ନିର୍ବାଚନ ପୂର୍ବରୁ ଅର୍ଥ ଓ ମଦ ବାଣ୍ଟି ଭୋଟ ହାତେଇବାକୁ ଉଦ୍ୟମ କରୁଛନ୍ତି ପ୍ରାର୍ଥୀ। ବିଭିନ୍ନ ଜିଲ୍ଲାରୁ ଭୋଟ ପୂର୍ବରୁ ଟଙ୍କା ବାଣ୍ଟୁଥିବା ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଟାଙ୍ଗିରେ ମଦ ଓ ଟଙ୍କା ବାଣ୍ଟିବାକୁ ଆସିଥିବା 3 ଜଣ ପ୍ରାର୍ଥୀଙ୍କୁ କାବୁ କରି ପୋଲିସରେ ଦେଇଛନ୍ତି ଗ୍ରାମବାସୀ। ସେହିପରି ଝାରସୁଗୁଡ଼ାରେ କାଲି ମତଦାନ ଥିବା ବେଳେ ଭୋଟ କିଣୁଥିବା ଜଣେ ଯୁବକଙ୍କୁ ଉତ୍ତମ ମଧ୍ୟମ ଦିଆଯାଇଛି।
ଭୋଟ ପୂର୍ବରୁ ପ୍ରାର୍ଥୀଙ୍କ ଟଙ୍କା ବଣ୍ଟା, ଅର୍ଥ ମଦ ଦେଇ ଭୋଟ କିଣିବା ଭିଡିଓ ଭାଇରାଲ। ବେକରେ ଫୁଲମାଳ, ହାତରେ ନୋଟ ବିଡ଼ା। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଟଙ୍କା ବିଡ଼ା ଧରି ଭୋଟରଙ୍କ ଘରେ ପହଞ୍ଚି ଯାଇଛନ୍ତି ପ୍ରାର୍ଥୀ। ଆଉ ତାଙ୍କୁ ଘେରି ରହିଛନ୍ତି ପାଖ ଆଖ ଘରର ଭୋଟର। ଲୋକଙ୍କୁ ଦେଖାଇ ଟଙ୍କା ଗଣିବା ପରେ ଟଙ୍କା ଦେଇ ନିର୍ଦ୍ଦିଷ୍ଟ ଚିହ୍ନରେ ଭୋଟ ଦେବାକୁ ସେ ବାଧ୍ୟ କରୁଛନ୍ତି। ଟଙ୍କା ଦେଇ ଆଉ କଣ ଦରକାର କି ବୋଲି ପ୍ରାର୍ଥୀ ପଚାରୁଛନ୍ତି। ଭାଇରାଲ ହେଉଥିବା ଏହି ଭିଡିଓ ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଲାଲମେଣ୍ଟା ପଞ୍ଚାୟତର ବୋଲି କୁହାଯାଉଛି।
ଗଣତନ୍ତ୍ରର ମହାପର୍ବ ହେଉଛି ନିର୍ବାଚନ। ଅସାଧୁ ପ୍ରାର୍ଥୀ ଏବେ ନୋଟ ବର୍ଷା କରି ଭୋଟ କିଣୁଛନ୍ତି। ଆଉ ଭାରତ ଭଳି ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ଜନତାଙ୍କ ଦ୍ୱାରା ଜନପ୍ରତିନିଧି ବାଛିବାର ମୌଳିକ ପରମ୍ପରା ଏବେ କିଣା ବିକାର କାରବାର ପାଲଟି ଯାଇଛି।
ଦେଖନ୍ତୁ ଏ ଦୃଶ୍ୟକୁ। ଭୋଟ ଗ୍ରହଣ ପାଖେଇ ଆସିବା ପରେ ନେତା ଏବେ ନୋଟ ବର୍ଷା କରୁଛନ୍ତି। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର କୁସରାଲୋଇ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ଦମୟନ୍ତୀ ସା ଘରକୁ ଘର ବୁଲି ଟଙ୍କା ବାଣ୍ଟୁଛନ୍ତି। ସାଙ୍ଗରେ ସମର୍ଥକଙ୍କୁ ଧରି ଘର ଘର ବୁଲି ଭୋଟରକୁ ଟଙ୍କା ଦେଇ ନିଜ ପାଇଁ ଭୋଟ ଯୋଗାଡ଼ କରୁଛନ୍ତି, ଯାହାର ଭିଡିଓ ଭାଇରାଲ ହେବାରେ ଲାଗିଛି। ଭୋଟ କିଣିବାକୁ ଯାଇ ହରଡ଼ ଘଣାରେ ଯୁବକ, କାବୁ କରି ଉତ୍ତମ ମଧ୍ୟମ ଦେଲେ ଗ୍ରାମବାସୀ। ଝାରସୁଗୁଡ଼ା ଲଖନପୁର ଜୋନ୍ 1ରେ ଟଙ୍କା ବାଣ୍ଟି ଭୋଟ କିଣିବାକୁ ଚେଷ୍ଟା କରୁଥିବା ଜଣେ ଯୁବକଙ୍କୁ ଧରି ଉତ୍ତମ ମଧ୍ୟମ ଦେଇଛନ୍ତି ଗ୍ରାମବାସୀ। କଣ୍ଡେଇକେଲା ଗାଁରେ ଜଣେ ଯୁବକ ଟଙ୍କା ବାଣ୍ଟୁଥିବା ଦେଖି ତାତି ଉଠିଥିଲେ ଗ୍ରାମବାସୀ। ଯୁବକଙ୍କୁ କାବୁ କରି ମାଡ଼ ମାରି ପୋଲିସରେ ଜିମା ଦେଇଛନ୍ତି। ନିର୍ବାଚନ ପୂର୍ବରୁ ମଦର ବନ୍ୟା, 3 ପ୍ରାର୍ଥୀଙ୍କୁ ଗିରଫ କଲା ପୋଲିସ। ନିର୍ବାଚନ ବେଳେ ମଦ ଓ ଟଙ୍କା ବାଣ୍ଟିବା ମହଙ୍ଗା ପଡ଼ିଲା। ଟଙ୍କା ଓ ମଦ ଦେଇ ଖୋର୍ଦ୍ଧା ଜିଲ୍ଲା ମୟୂରଖାଲିଆ ପଞ୍ଚାୟତରେ ପହଞ୍ଚିଥିଲେ ସରପଞ୍ଚ, ସମିତି ସଭ୍ୟ ପ୍ରାର୍ଥୀ ଏବଂ ୱାର୍ଡ ସଭ୍ୟ ପ୍ରାର୍ଥୀଙ୍କ ସ୍ୱାମୀ। ଲୋକଙ୍କୁ ଟଙ୍କା ଓ ମଦ ବାଣ୍ଟିବା ପୂର୍ବରୁ ସ୍ଥାନୀୟ ଲୋକେ ଏମାନଙ୍କୁ କାବୁ କରିନେଇଥିଲେ। ଖବର ପାଇ ଚାନ୍ଦପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି 3 ଜଣଙ୍କୁ ଗିରଫ କରିଛି। ସେପଟେ ନବରଙ୍ଗପୁରରେ ଭୋଟରକୁ ବାଣ୍ଟିବା ପାଇଁ ଆସିଥିବା ମଦ ଆଡ୍ଡା ଉପରେ ଚଢ଼ାଉ କରିଛି ଅବକାରୀ ସ୍କ୍ୱାଡ୍। ତୋଟାସାହି ଅଞ୍ଚଳର ଜଣେ ମହିଳାଙ୍କ ଘରୁ ବିପୁଳ ପରିମାଣରେ ବିଦେଶୀ ମଦ ଜବତ ହୋଇଛି। ବ୍ରହ୍ମପୁରରୁ ଆଲୋକ ସାହୁ, ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ର, ନବରଙ୍ଗପୁରରୁ ଅମ୍ବିକା ଦାସ ଓ ଖୋର୍ଦ୍ଧା ଟାଙ୍ଗିରୁ ରଜନୀକାନ୍ତ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।